हम लोग उड़ीसा गए थे, सारी परमिशंस हमारे पास थी और एक दिन पहले गवर्नमेंट ने सारी परमिशंस रिवोक कर दी। कोई बात नहीं, रोक नहीं सकता। जब गलत काम नहीं कर रहे हैं तो ना रुकेंगे ना झुकेंगे। परमेश्वर का राज्य रुकने वाला तो है नहीं है। मैं चिट्ठी पढ़ रहा था, जो चिट्ठी दी थी उनको कि इनको फॉरेन से बहुत पैसा आता है, ये ईसाई बनाते हैं। जो सच्चा है ना, वो डरता नहीं है कभी। मैं यहाँ लाइव से बोल रहा हूँ, आओ हमारी ऑडिटिंग करो। फॉरेन फंड आता है तो बंद कर दो इस चर्च। जो सत्य है ना, हमारे हिंदुस्तान का भी क्या है पता है ना आपको, क्या लिखा है? सत्यमेव जयते। जो सत्य है ना, जीत उसी की होगी। सत्य को ना ये रोक सकते हैं, ना ये चुप कर सकते हैं। कितनों का मुंह बंद करेंगे? करोड़ों खड़े होने वाले हैं इस देश में कि यीशु मसीह ने मेरे जीवन को बदला है, यीशु ने मेरी माँ को चंगा किया है, यीशु ने मेरी बेटी को चंगा किया है। अरे, एक ऐसी पीढ़ी खड़ी हो रही है इस देश में, उसका मुंह नहीं बंद कर सकते।
ସମସ୍ତଙ୍କୁ ପ୍ରେଇସ୍ ନମସ୍କାର। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ପ୍ରକାରେ ପ୍ରଭୁଙ୍କର ଦାସ କହୁଅଛନ୍ତି ଆମକୁ ଓଡ଼ିଶାରେ ପ୍ରାର୍ଥନା ସଭା କରିବା ପାଇଁ, ଅର୍ଥାତ୍ ବିଗତ ଦିନ ରାଉରକେଲାରେ ପ୍ରାର୍ଥନା ସଭା ଥିଲା, ଆଉ ସେ ପ୍ରାର୍ଥନା ସଭା ପାଇଁ ପ୍ରତ୍ୟେକ ସରକାର ତରଫରୁ ଆମ ଓଡ଼ିଶାରେ ତାଙ୍କୁ ପରମିସନ୍ ମିଳିଥିଲା। କିନ୍ତୁ ଆପଣ ଜାଣନ୍ତି, ଯେତେବେଳେ ଅଙ୍କିତ ସାଜୱାନ ପ୍ରଭୁଙ୍କର ଦାସ ଏବଂ ତାଙ୍କର ଟିମ୍ ଯେତେବେଳେ ରାଉରକେଲା ଏୟାରପୋର୍ଟରେ ପହଞ୍ଚିଲେ, ସେଠାରେ ଅଚାନକ ତାଙ୍କକୁ ଏହି ପ୍ରକାର ଭାବରେ ନୋଟିସ୍ ମିଳିଲା, ତୁମେ ପ୍ରାର୍ଥନା କରିପାରିବ ନାହିଁ। ଅନେକ ଏହି ପ୍ରକାର ସମସ୍ୟା ଦେଖେଇଲେ। ଆଉ ସେମାନେ କିଛି ବିଷୟକୁ ଏଇଥିପାଇଁ ପ୍ରାର୍ଥନା ରଖିବା ପାଇଁ ଚେଷ୍ଟା କରିଥିଲେ, ଯେହେତୁ ଆପଣ ଜାଣନ୍ତି, ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇଥିଲି, ଖ୍ରୀଷ୍ଟିଆନ ବିରୋଧୀ ହିନ୍ଦୁ ସଂଗଠନ ଗୁଡ଼ିକ ଯାଇ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏଫଆଇଆର୍ କଲେ ଯେ ଖ୍ରୀଷ୍ଟିଆନମାନଙ୍କୁ ବିଦେଶରୁ ପଇସା ଆସୁଅଛି ଆଉ ସେମାନେ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭନ ଦେଖାଇ ଖ୍ରୀଷ୍ଟିଆନ କରୁଅଛନ୍ତି। ଏହି ପ୍ରକାର ଭାବରେ ମିଥ୍ୟା ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଇ ସେ ପ୍ରାର୍ଥନା ସଭାକୁ ବନ୍ଦ କରାଗଲା। ଏହି ବିଷୟକୁ ନେଇ ଅଙ୍କିତ ସାଜୱାନ ଗୋଟେ ବିଷୟ କହିଲେ, ଆମେମାନେ ସତ୍ୟର ପ୍ରଚାର କରୁଅଛୁ ଆଉ ସେଇ ସତ୍ୟକୁ କେହି ମଧ୍ୟ ରୋକିପାରିବେ ନାହିଁ। ଆଉ ତୁମେ ଯଦି ରୋକିବା ପାଇଁ ଚେଷ୍ଟା କରିବ, ତେବେ ହଜାରେ ଲୋକମାନେ ଠିଆ ହେବେ ବୋଲି ଅଙ୍କିତ ସଜୱାନ ଆମ ଓଡ଼ିଶା ସରକାରଙ୍କୁ ସେ କହିଅଛନ୍ତି। କ'ଣ ଆପଣ ଅଙ୍କିତ ସଜୱାନଙ୍କ କଥାରେ ସହମତ ଅଟନ୍ତି କି? ତେବେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେ ପ୍ରକାରେ ଆମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ଅନେକ ଏହି ପ୍ରକାର ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ପ୍ରତାଡ଼ିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଗାଁରୁ ମଧ୍ୟ ବହିଷ୍କାର କରାଯାଉଅଛି। ଆଜି କିଛି ଏହି ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଭାଇଚାରାକୁ ନଷ୍ଟ କରୁଛନ୍ତି ଆଉ ଭାରତ ଦେଶର ସମ୍ବିଧାନ ଖିଲାପରେ ଯାଉଛନ୍ତି। ଆମେ ସମସ୍ତେ ଜାଣିଅଛୁ, ଆରମ୍ଭରୁ ଆମେମାନେ ପ୍ରତ୍ୟେକ ଧର୍ମର ଲୋକ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲିମ ହଉ, ପ୍ରତ୍ୟେକ ଭାରତ ଦେଶର ଗୋଟିଏ ନାରା ରହିଅଛି, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ଏହି ନାରା ଆଉ ଏହି ବିଷୟ ପ୍ରତ୍ୟେକ ଗାଁର ଲୋକମାନେ ମିଶିକି ରୁହନ୍ତି। ସେମାନେ ହିନ୍ଦୁ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। କିନ୍ତୁ କିଛି ଲୋକମାନେ ଆଜି ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ଏହି ପ୍ରକାର ନାମରେ ସେମାନେ ମିଥ୍ୟା ଗୁଜବ ଗାଁ ଗାଁକୁ ଯାଇ ଗାଁର ଲୋକମାନଙ୍କୁ କହୁଛନ୍ତି। ଆଉ ସେହି ଗାଁର ଲୋକମାନେ ହିଁ ଠିଆ ହେଉଛନ୍ତି ନିଜର ପଡ଼ୋଶୀ ଲୋକମାନଙ୍କ ବିରୁଦ୍ଧରେ, ଆଉ ସେମାନେ ଧର୍ମ ନାମରେ ଭେଦଭାବ ସୃଷ୍ଟି କରି ଅତ୍ୟାଚାର କରୁଛନ୍ତି। ଆଉ ଏହି ପ୍ରକାର ଅନେକ ନିରୀହ ଲୋକମାନେ ଧର୍ମ ନାମରେ ଅତ୍ୟାଚାର ହେଉଛନ୍ତି। ବିଶେଷ କରି ଖ୍ରୀଷ୍ଟିଆନମାନଙ୍କୁ ଆଜି ଅନେକ ନିର୍ଯାତନା, ଅନେକ ତାଡ଼ନା ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଦ୍ୱାରା କରାଯାଉଅଛି। କିନ୍ତୁ ଆପଣ ଜାଣନ୍ତି, ପ୍ରଭୁଙ୍କର ପ୍ରାର୍ଥନା ସଭାକୁ ଏଇଥିପାଇଁ ରୋକାଗଲା ଯେ ଖ୍ରୀଷ୍ଟିଆନମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଟଙ୍କା ଦେଉଛନ୍ତି। ଆପଣ ଏହି ବିଷୟରେ ଆରମ୍ଭରୁ ଶୁଣି ଆସିଅଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଏମିତି ହିଁ ମିଥ୍ୟା ଆରୋପ ଲଗାଇ ଅତ୍ୟାଚାର କରାଯାଉଅଛି। କିନ୍ତୁ କୌଣସି ଆରୋପ ଲଗାଉଥିବା ଲୋକ କେବେ ମଧ୍ୟ ଏହା ପ୍ରମାଣ କରିପାରିଲା ନାହିଁ ଯେ କାହାକୁ ଖ୍ରୀଷ୍ଟିଆନମାନେ ପ୍ରଲୋଭନ ଟଙ୍କା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। ଆପଣ ଜାଣନ୍ତି, ଖ୍ରୀଷ୍ଟିଆନମାନେ ଯୀଶୁଙ୍କର ବାକ୍ୟ ଲୋକମାନଙ୍କୁ କୁହନ୍ତି ଆଉ ଯୀଶୁଙ୍କର ବାକ୍ୟକୁ ପତ୍ରିକା ମାଧ୍ୟମରେ ବାଣ୍ଟନ୍ତି। ଦରକାର ପଡ଼ିଲେ ସେମାନେ ନୂତନ ନିୟମ ବାଇବଲକୁ ସେମାନେ ବାଣ୍ଟନ୍ତି। କାରଣ ଖ୍ରୀଷ୍ଟିଆନମାନେ ଏତିକି ଜାଣିଅଛନ୍ତି, ଟଙ୍କା ପଇସା ଦ୍ୱାରା କିଛି ହେବ ନାହିଁ, କେବଳ ଯୀଶୁଙ୍କ ବାକ୍ୟ ଦ୍ୱାରା ସମସ୍ତ ବିଷୟ ହେବ। ଆଜି ସାରା ପୃଥିବୀର ଲୋକମାନେ ଯୀଶୁଙ୍କର ବାକ୍ୟକୁ ପଢ଼ିଲା ପରେ ସେମାନଙ୍କ ଜୀବନରେ ପ୍ରଭୁ ଶାନ୍ତି ଦିଅନ୍ତି, ଆଉ ସେମାନେ ବାଇବଲ ପଢ଼ିଲା ପରେ ଜୀବନ୍ତ ଈଶ୍ୱରଙ୍କୁ ଜାଣିପାରନ୍ତି, ଯାହାଫଳରେ ସେମାନେ ପରମେଶ୍ୱରଙ୍କ ନିକଟକୁ ଫେରିଆସନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରାର୍ଥନା ସଭା ସିନା ସରକାର ବନ୍ଦ କଲା, କିନ୍ତୁ ଆପଣ ଜାଣନ୍ତି, ପରମେଶ୍ୱରଙ୍କର କାର୍ଯ୍ୟ କୌଣସି ସରକାର ବନ୍ଦ କରିବ ନାହିଁ। ଆମେ ବିଶେଷ କରି ଆମ ଓଡ଼ିଶା ସରକାର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ଦେଇ ପ୍ରଭୁ କଥା କୁହନ୍ତୁ ଆଉ ସେମାନେ ପ୍ରଭୁଙ୍କର ବିଷୟ ଗୁଡ଼ାକ ଜାଣନ୍ତୁ, ଯାହାଫଳରେ ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ନ ଯାଇ ବରଂ ପ୍ରଭୁଙ୍କର ଲୋକମାନଙ୍କୁ ଦେଖିକି ସେମାନେ ଜାଣିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ପ୍ରାର୍ଥନା କରିବା, ଯେହେତୁ ଆମମାନଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ସରକାର ଜୀବନରେ କାର୍ଯ୍ୟ କରିବ। ଆଉ ଆମେ ଏହା ଜାଣିଅଛୁ, ଆମର ପରମେଶ୍ୱର ଆମର ପ୍ରାର୍ଥନାକୁ ଶୁଣନ୍ତି। ତ ବିଶେଷ କରି ମୁଁ ଚାହେଁ, ଆପଣ ଯେତେ ଲୋକ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ଏହି ଭିଡ଼ିଓ ଅନ୍ୟାନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଆଉ ଏହି ଭିଡ଼ିଓକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନାହିଁ। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।